ପାନ୍ଥ ନିବାସଟିଏ ହେଲେ ରହିବେ ପର୍ଯ୍ୟଟକ। ସ୍ଥାନୀୟ ଅଞ୍ଚଳର ଲୋକେ ବିବାହ, ବ୍ରତଘର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରିପାରିବେ। ଏହି ଉଦ୍ଦେଶ୍ୟରେ ରାଜକୋଷରୁ ଖର୍ଚ୍ଚ ହେଲା 61 ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ତିଆରି ହେଲା ପାନ୍ଥ ନିବାସ। ନିର୍ମାଣ କାର୍ଯ୍ୟ ସରିବାକୁ 9 ବର୍ଷ ଲାଗିଲା। 2003ରୁ ଆରମ୍ଭ ହୋଇ ପ୍ରକଳ୍ପ 2012ରେ ସରିଲା। କିନ୍ତୁ କୋଠାଟି ହସ୍ତାନ୍ତର ହୋଇପାରିଲା ନାହିଁ କି ପାନ୍ଥନିବାସ ମୁଖ୍ୟ ଫାଟକରୁ ତାଲା ଖୋଲିଲା ନାହିଁ। ବର୍ଷ ବର୍ଷ ଧରି ତାଲା ଝୁଲି ରହିବା ପରେ ସ୍ଥାନୀୟ ଲୋକଙ୍କର ଘଷି ରଖିବା ସ୍ଥାନ ପାଲଟି ଯାଇଛି।
ଆଜକୁ 25 ବର୍ଷ ହେଲାଣି ଏଇ ଟୁରିଜିମ୍ ଡିପାର୍ଟମେଣ୍ଟ ଏଇ ଗୃହଟି ନିର୍ମାଣ କରିଥିଲେ। ଯଦିଓ ଗୃହଟି ନିର୍ମାଣ କଲେ, ଇଏ ଗୃହର ଅବସ୍ଥା ଯାହା ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଘର ଦ୍ୱାର ଅବସ୍ଥା ପୁରା ମାନେ ଅତି ନିମ୍ନମାନର ଯେମିତି ହେଇଯାଇଛି। ଗଛ ବୁଛ ସବୁଆଡ଼େ ଇଏ ହେଇଯାଇଛି। ଏଠି ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି ଯିଏକି ମା ରାମଚଣ୍ଡୀଙ୍କ ପାଖକୁ। ଏଠି ରହିବାର ସ୍ଥାନ ଭାବରେ ଏ ଘରଟି ହେଇଥିଲା। ଏ ଘରଟିରେ ରହିବା ପାଇଁ ଏଟା ଯଦି ପୁନରୁଦ୍ଧାର କରାଯାଏ, ତାହେଲେ ବହୁତ ଲୋକ ଉପକୃତ ହେବେ।
ଶ୍ରଦ୍ଧାଳୁମାନେ ଆସିବେ, ମାଆଙ୍କୁ ଦର୍ଶନ କରିବା ସହିତ ଏଠି ଯାତ୍ରୀ ନିବାସ ରହିବେ। କିନ୍ତୁ ତ ଦେଖାହେଉଛି 20-25 ବର୍ଷ ହେଲାଣି ଏ ଘର ପରିତ୍ୟକ୍ତ ଅବସ୍ଥାରେ ଅଛି। ଏଠି ଗଛ ଉଠିଗଲାଣି, କବାଟ ଝରକା ଭାଙ୍ଗିଗଲାଣି। ଏଠି ରାତି ହେଲେ ଜୁଆଡ଼ିମାନଙ୍କର ଆଡ୍ଡା ଜମୁଛି ଆଉ ସମ୍ପୂର୍ଣ୍ଣ ଘରଟି ଭାଙ୍ଗିରୁଜି ଯାଇଛି। ବିଭାଗକୁ ଅନୁରୋଧ କରୁଛୁ, ଆମେ ପ୍ରଶାସନକୁ ନିବେଦନ କରୁଛୁ, ତୁରନ୍ତ ଏ ପାନ୍ଥନିବାସକୁ ପୁନରୁଦ୍ଧାର କରାଯାଉ।
ଓଡ଼ିଶା ପର୍ଯ୍ୟଟନ ବିଭାଗ ନିଗମ ପକ୍ଷରୁ ନିର୍ମିତ ଘରର ଝରକା କବାଟ ଭାଙ୍ଗିଗଲାଣି। ରକ୍ଷଣାବେକ୍ଷଣ ଅଭାବରୁ ଫାଟିଗଲାଣି କାନ୍ଥ। ଚାରିପଟେ ଗଛଲତା ଉଠି ଜଙ୍ଗଲର ଭ୍ରମ ସୃଷ୍ଟି କରୁଛି। ଆଉ ଏହି ଭଙ୍ଗା ଦଦରା କୋଠା ସ୍ଥାନୀୟ ଲୋକେ ଜାଳେଣୀ ରଖିବା ସ୍ଥାନ ପାଲଟିଛି। ତେବେ 13 ବର୍ଷ ଧରି ବନ୍ଦ ପଡ଼ିଥିବା ପାନ୍ଥନିବାସର ମରାମତି ପାଇଁ 2023-24 ଆର୍ଥିକ ବର୍ଷରେ 70 ଲକ୍ଷ ଟଙ୍କାର ଅନୁଦାନ ଆସିଛି। କିନ୍ତୁ ଜମି ବିବାଦ ଯୋଗୁଁ ପର୍ଯ୍ୟଟନ ବିଭାଗ ନାମରେ ହୋଇପାରୁନାହିଁ ପାନ୍ଥନିବାସଟି, ତେଣୁ ମରାମତି ହୋଇପାରୁନାହିଁ। ସେପଟେ ପାନ୍ଥନିବାସକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବା ପାଇଁ 2024ରେ ବିଭାଗ ପକ୍ଷରୁ ଚିଠି ଆସିଥିବା ଜଣାପଡ଼ିଛି।
ଆମେ ରାମନଗର ପଞ୍ଚାୟତର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରି ମା ରାମଚଣ୍ଡୀଙ୍କ ପୀଠରେ ବହୁତ ଦିନ ପୂର୍ବେ ଏକ ପାନ୍ଥଶାଳା ନିର୍ମାଣ କରାଯାଇଥିଲା। ଏ ପାନ୍ଥଶାଳା ନିର୍ମାଣ ହେବା ଦ୍ୱାରା ସ୍ଥାନୀୟ ଯେତେବେଳେ ରାମଚଣ୍ଡୀ ପାଖକୁ ଶ୍ରଦ୍ଧାଳୁମାନେ ଆସନ୍ତି, ସେ ଶ୍ରଦ୍ଧାଳୁମାନେ ସେଠି ବିଶ୍ରାମ ନିଅନ୍ତି ଏବଂ ଶ୍ରଦ୍ଧାଳୁମାନଙ୍କ କାମରେ ସେ ଲାଗେ। ଦୀର୍ଘ ଦିନ ଧରି ଏ ପାନ୍ଥଶାଳାଟି ରକ୍ଷଣାବେକ୍ଷଣ ଅଭାବରୁ ଅସୁରକ୍ଷିତ ହୋଇପଡ଼ିଛି। ପାନ୍ଥଶାଳା ଭିତରେ ଅନାବନା ଗଛ ସବୁ ଉଠିଗଲାଣି, ଆର କବାଟ ଝରକା ସବୁ ଭାଙ୍ଗି ତୁଟିଗଲାଣି, ଯାହାଫଳରେ ଏ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ନାହିଁ।
ଏଇଟା 2003ରେ କନଷ୍ଟ୍ରକ୍ସନ୍ ହେଇଥିଲା। 2003ରେ କନଷ୍ଟ୍ରକ୍ସନ୍ ସରିଲା ପରେ ଆକୁ ଆକ୍ଚୁଆଲି ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିବା କଥା ତହସିଲଦାରଙ୍କୁ। ତହସିଲଦାର ଏହାକୁ ବାରମ୍ବାର ଚିଠି ଦେଇଥିଲେ ମଧ୍ୟ ତହସିଲ ଅଫିସରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଇନଥିଲା। ଏହାଫଳରେ 2024 ପର୍ଯ୍ୟନ୍ତ ତା'ର କିଛି ବି ରେନୋଭେସନ୍ ୱାର୍କ ହେଇପାରିଲା ନାହିଁ। ଶେଷରେ 2024 ଆମର ଓଡ଼ିଶା OTDC ତରଫରୁ ଗୋଟେ ଡିମୋଲିସନ୍ ପାଇଁ ଅର୍ଡ଼ର କରାହେଇଛି।
ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ, ଜମି ବିବାଦରୁ ହସ୍ତାନ୍ତର ନ ହେବା, ମରାମତି ପାଇଁ ଅନୁଦାନ ଆସି ଖର୍ଚ୍ଚ ନ ହେବା, ଶେଷରେ 61 ଲକ୍ଷର ନିର୍ମାଣକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବାର ନିଷ୍ପତ୍ତି ସ୍ଥାନୀୟ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ରାଜକୋଷରୁ ଖର୍ଚ୍ଚ ହୋଇଥିବା ଟଙ୍କା କିଏ ଭରଣା କରିବ? ବିବାଦୀୟ ଜମିରେ କୋଠା ନିର୍ମାଣ ହେଲା କେମିତି? ଏବେ ଏମିତି ପ୍ରଶ୍ନ ଉଠିଛି ଏବଂ ଆଉ ଏକ ପାନ୍ଥନିବାସ କରିବା ପାଇଁ ଦାବି ହୋଇଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।